ନାଇଁ, ଗଞ୍ଜାମ ଜିଲ୍ଲା ପାଇଁ ଜିଲ୍ଲା ସଭାପତି ମିଳୁନାହାନ୍ତି କଥା ନାହିଁ। ସେମାନେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଥିବେ। ଦଳୀୟ ଅସନ୍ତୋଷକୁ, ଯେହେତୁ ପରାଜୟ ପରେ ଦଳ ଭିତରେ ଗୋଟେ ଅସନ୍ତୋଷ ଜାରି ରହିଛି, ଗୋଟେ ବିଭିନ୍ନ ଗୋଷ୍ଠୀ ମତ ବି ରହିଛି ଦଳ ଭିତରେ, ଏଇଟା ସ୍ୱାଭାବିକ କଥା, ପ୍ରତ୍ୟେକ ଦଳରେ ରହିବ। ଯେହେତୁ ନବୀନ ବାବୁ ସେଇ ଜିଲ୍ଲାରୁ ଜିତିଛନ୍ତି ଓ ତାଙ୍କ ଜିଲ୍ଲାଟିକୁ କେଉଁ ଲୋକ ହାତରେ ଦେବେ? ଆଗରୁ ଗୋଟେ ସମୟ ଥିଲା, ଯିଏ ସଭାପତି ରହିଲେ କିଛି ଅସୁବିଧା ହେଉନଥିଲା, କାରଣ ସେଇଟା ସରକାରରେ ସେମାନେ ଥିଲେ। ଏବେ ଯେହେତୁ ସରକାରରେ ଆଉ ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି, ଟିକେ ଅସନ୍ତୋଷ ଯେହେତୁ ଟିକେ ଅଧିକ ତାଙ୍କ ଦଳ ଭିତରେ ଚାଲିଛି ଅଛି, ତେଣୁ ବିଭିନ୍ନ ଗୋଷ୍ଠୀକୁ ବିଚାରକୁ ନେଇକରି ସେ ଚର୍ଚ୍ଚା କରୁଥିବେ। ଆପଣ ଦେଖିବେ ପ୍ରତ୍ୟେକ ଦଳରେ ସେମିତି ହୁଏ। ଆପଣ ଦେଖିବେ ବିଜେପିରେ ମଧ୍ୟ ଗୋଟେ ଗୋଟେ ଜିଲ୍ଲା ତାଙ୍କର ହେଇପାରୁନି, ତାଙ୍କ ଭିତରେ ଆଲୋଚନା ତୁଟିନି। କଂଗ୍ରେସରେ ମଧ୍ୟ ସେମିତି, ପ୍ରତ୍ୟେକ ଦଳରେ ଏଭଳି କିଛି ସମସ୍ୟା ଥାଏ। ବିଜୁ ଜନତା ଦଳରେ ମଧ୍ୟ ସେଇଭଳି ଏକ ସମସ୍ୟା କିଛି ଥିବ। ସେ ଜିଲ୍ଲାରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଟିକିଏ ବିବାଦ ହେଲେ ସେଇଟା ସମଗ୍ର ରାଜ୍ୟକୁ ଗୋଟେ ଭିନ୍ନ ବାର୍ତ୍ତା ଦେବ। ତେଣୁ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏଇଟା ଗୋଟେ ଜିଲ୍ଲା, ତାଙ୍କର ସେଇ ଜିଲ୍ଲାରୁ ସେ ନିର୍ବାଚିତ ହେଇଛନ୍ତି, ସେଇ ଜିଲ୍ଲାରେ ବିଜୁ ଜନତା ଦଳ ଚରମ ବିପର୍ଯ୍ୟୟର, ଯେଉଁଠି ବିଜୁ ଜନତା ଦଳ ହାରେନି ଗୋଟେ ସେଇ ଜାଗାରେ ଆପଣ ଦେଖିବେ, ଆପଣ ଆସ୍କା କନଷ୍ଟିଟ୍ୟୁଏନ୍ସି ହେଉ ବା ବ୍ରହ୍ମପୁର କନଷ୍ଟିଟ୍ୟୁଏନ୍ସି ହେଉ, ସେ ସବୁରୁ ଆପଣ ବିଜୁ ଜନତା ଦଳ ଶୋଚନୀୟ ଭାବେ ପରାଜୟ ହେଇଛି। ତେଣୁ ଏଭଳି ପରିସ୍ଥିତିରେ ଦଳର ପୁନର୍ଗଠନ ଦରକାର, ସେଠି ଦଳର ଶକ୍ତି ବୃଦ୍ଧି ଦରକାର, ଆବଶ୍ୟକତା ପଡ଼ିଛି, କାରଣ ସେଇଟା ତାଙ୍କର ମୂଳ ମାଢ଼ି ଥିଲା, ସବୁଠୁ ମଜବୁତ ଗଡ଼ ଥିଲା। ଗଡ଼ଟା ଯେହେତୁ ଭୁଷୁଡ଼ି ଯାଇଛି, ସେ ଜିଲ୍ଲାରେ 11ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣ ଦେଖିବେ ତାଙ୍କର ବିଜୁ ଜନତା ଦଳ ବିପର୍ଯ୍ୟୟ ସମ୍ମୁଖୀନ ହେଇଛି। ଆପଣ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଖିବେ। ତେଣୁ ସବୁ ଦିଗକୁ ଚିନ୍ତା କରିକିରି ଦଳ ଭିତରେ କାହାକୁ ଦେଲେ ଦଳର ଯେଉଁ ଡିଷ୍ଟର୍ବ ଅର୍ଗାନାଇଜେସନଟାକୁ ସଜାଡ଼ି ପାରିବେ, ସେମାନେ ତର୍ଜମା କରୁଥିବେ। ଭାବୁଛି ଖୁବ୍ ଶୀଘ୍ର ସେ ଜିଲ୍ଲା ସଭାପତି ନିଯୁକ୍ତ କରିଦେବେ।
ଆଗରୁ କିଏ ହେଇଥିଲେ, ଦାୟିତ୍ୱ ନେଇଥିଲେ ଭଲ?
ନାଇଁ, ଶୁଣନ୍ତୁ, ମୁଁ କହିଲି ପରା, ଆଗରୁ ଯିଏ ବି ରହିଲେ ଦଳ କ୍ଷମତାରେ ଥିଲା ପରା, ଦଳ କ୍ଷମତାରେ ରହିଲେ ଯାହାକୁ ଦଳ କଲେ, ମନେକର ଜଣେ କିଏ ଆଉ ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ ରହୁଥିଲେ, ମନେକର ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ମନେକର ଗୋଟେ କେଉଁ ଗୋଷ୍ଠୀକୁ ସଭାପତି କଲେ, ଅନ୍ୟ ଗୋଷ୍ଠୀକୁ ସନ୍ତୁଷ୍ଟ କରିପାରୁଥିଲେ କେଉଁ ନିଗମ ଦେଇକିରି କି କୌଣସି ଅନ୍ୟ ଗୋଟେ ଦାୟିତ୍ୱ ଦେଇକିରି। ଏବେ ସେ ସୁଯୋଗଟା ନାହିଁ। ତେଣୁ ଯେହେତୁ ସୁଯୋଗ ନାହିଁ, ଦଳ ଭିତରେ ଅସନ୍ତୋଷଟାକୁ କେମିତି ସେମାନେ ମ୍ୟାନେଜ୍ କରିବେ? ଆଗରୁ ଯିଏ ଥିଲା କିଏ ସବୁ ତ ସେତେବେଳେ କୁହାଯାଉଥିଲା ନବୀନ ବାବୁଙ୍କ ନାଁରେ ଭୋଟ, ନବୀନ ବାବୁଙ୍କ ନାଁରେ ସଂଗଠନ। ତେଣୁ ନବୀନ ବାବୁଙ୍କ ନାଁରେ ଯିଏ ସଭାପତି ହେଉଥିଲେ କି ଯିଏ ମନ୍ତ୍ରୀ ହେଉଥିଲେ, ଯିଏ ନେତା ହେଉଥିଲେ, ସବୁ ନବୀନ ବାବୁଙ୍କ ନାଁରେ ଚାଲୁଥିଲା। କିନ୍ତୁ ଏବେ ସେ ସିଚୁଏସନ୍ ନାହିଁ, ଯେହେତୁ ସେମାନେ ବିରୋଧୀ ଦଳରେ ଯେହେତୁ ଅଛନ୍ତି, ଯଦି କେହି ଅସନ୍ତୁଷ୍ଟ ଗୋଷ୍ଠୀ ବାହାରିବେ ତାଙ୍କୁ ଥଇଥାନ କରିବାର ଗୋଟେ ସୁଯୋଗ ସେମିତି ପର୍ଯ୍ୟାପ୍ତ ତାଙ୍କ ପାଖରେ ସୁଯୋଗ ସୀମିତ। ତେଣୁ ସେମାନେ ତାକୁ ନେଇକି ତର୍ଜମା କରୁଥିବେ, ବିଳମ୍ବ ହେଉଥିବ, ସେଇଥିପାଇଁ ବୋଧେ ହିସାବ ତୁଟୁ ନଥିବ।